ଜନତା କଲେଜ ପ୍ଲେ ଗ୍ରାଉଣ୍ଡକୁ, ଯେଉଁଠାରେ କି ଆମର ଯିଏକି ବିଜନ ଭାଇ, ସେ ଆମର ସଦା ସର୍ବଦା ସବୁ ସ୍ଥାନରେ ସବୁ ଖେଳରେ ସେ ବର୍ତ୍ତମାନ ଯାଆନ୍ତି ଏବଂ ତାଙ୍କର କମେଣ୍ଟ୍ରି ବହୁତ ଭଲ ବୋଲି ଆମର ବର୍ତ୍ତମାନ ହିନ୍ଦୋଳ କ'ଣ ଢେଙ୍କାନାଳରେ ମଧ୍ୟ ପରିଚିତ। ଏଣୁ ବିଜନ ଭାଇକି ଟିକେ ପଚାରିବା, ଏ ବାବଦରେ ମତାମତ ଦେବେ। ଭାଇ, ଯେଉଁ ଖେଳ ହେଉଛି ତା ବାବଦରେ ଟିକେ ମତାମତ ରଖନ୍ତୁ।
ଧନ୍ୟବାଦ। ଖେଳ ଏଇଠି 7 ମାଇଲର ଏଇ ଜନତା କଲେଜ ସ୍ପୋର୍ଟସ ଗ୍ରାଉଣ୍ଡରେ ଏକ ରାଜ୍ୟସ୍ତରୀୟ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ସବୁବେଳେ ହୁଏ ହିନ୍ଦୋଳରେ। ଏ ବର୍ଷ ମଧ୍ୟ ଆୟୋଜିତ ହୋଇପାରିଛି। ହିନ୍ଦୋଳ କ୍ରିକେଟ ଆସୋସିଏସନର ମେମ୍ବରମାନଙ୍କ ତରଫରୁ ଅକ୍ଳାନ୍ତ ପରିଶ୍ରମ କରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ହିନ୍ଦୋଳର ଦର୍ଶକମାନଙ୍କୁ ଏକ ଉଚ୍ଚମାନର କ୍ରିକେଟ ଖେଳ ଦେଖିବା ପାଇଁ, ଓଡ଼ିଶାର ବଡ଼ ବଡ଼ ଖେଳାଳିମାନଙ୍କୁ ଆମ ପାଖକୁ ଆଣି ଦର୍ଶକମାନଙ୍କୁ ଦେଖିବା ପାଇଁ ଏ ଗୋଟେ ପ୍ରୟାସ ମାତ୍ର। କାରଣ ସବୁବେଳେ ସାଧାରଣ ଦର୍ଶକମାନେ ଓଡ଼ିଶାର ଯେଉଁ ବଡ଼ ବଡ଼ ପ୍ଲେୟାରମାନେ ଅଛନ୍ତି ସେମାନଙ୍କୁ ଦେଖିବାର ସୁଯୋଗ ପାଆନ୍ତିନି। କାରଣ ଯେତେବେଳେ ଅଫିସିଆଲ ମ୍ୟାଚ୍ ସେ ପ୍ଲେୟାରମାନେ ଖେଳନ୍ତି, କେବଳ କଟକ, ଭୁବନେଶ୍ୱର, ବଡ଼ ବଡ଼ ସିଟି ଏରିଆରେ, ସହର ଅଞ୍ଚଳରେ ସେମାନେ ଖେଳନ୍ତି। ତେଣୁ ଓଡ଼ିଶାର ସାଧାରଣ ଜନତାଙ୍କର ମଧ୍ୟ ଗୋଟେ ହକ୍ ଥାଏ ସବୁବେଳେ ଯେ ଓଡ଼ିଶାର ଖେଳାଳିମାନଙ୍କୁ ତାଙ୍କର ସାମର୍ଥ୍ୟକୁ ନିଜ ପାଖରୁ ଦେଖିବା ପାଇଁ ତାଙ୍କର ଗୋଟେ ହକ୍ ଥାଏ ବୋଲି ମୁଁ ଭାବେ। କାରଣ ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ଗୋଟେ ହକ୍ ଥାଏ ଯେ ଆମର ପ୍ରଧାନମନ୍ତ୍ରୀ ବି ଯିଏ ହୁଅନ୍ତୁ ନା କାହିଁକି, ଆମେ ତାଙ୍କୁ ଜାଣିବାକୁ ଚାହୁଁ ସେ କେମିତିଆ ଲୋକ, କେଉଁ ଭଳିଆ ଲୋକ, ତାଙ୍କର କାର୍ଯ୍ୟକଳାପ କ'ଣ, ତାଙ୍କୁ ପାଖରୁ ଦେଖିବାର ସମସ୍ତଙ୍କର ହକ୍ ଅଛି, ଅଧିକାର ଅଛି। ସେଭଳି ଓଡ଼ିଶା କ୍ରିକେଟର ଖେଳାଳିମାନଙ୍କୁ ସେମାନଙ୍କର ମଧ୍ୟ ଦେଖିବାର ଖେଳାଳି ଅଛି, ଏକ ହକ୍ ଅଛି। ତେଣୁ ବାସ୍ ସାଧାରଣ ଲୋକଙ୍କୁ ଓଡ଼ିଶାର ଭଲ ଭଲ ଖେଳାଳିଙ୍କୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଣି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି, ଯେଉଁଥିରେ ବହୁତ ପଇସା ବି ଖର୍ଚ୍ଚ ହୁଏ, କିନ୍ତୁ ଏକମାତ୍ର ପ୍ରୟାସ ହିନ୍ଦୋଳର ଦର୍ଶକମାନଙ୍କୁ ଓଡ଼ିଶାର ଭଲ ଭଲ ଖେଳାଳିଙ୍କୁ ଏବଂ ଏମିତିକି ଓଡ଼ିଶାର ବାହାରର ମଧ୍ୟ ଭଲ ଭଲ ଖେଳାଳିମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ଏ ଗୋଟେ ମାତ୍ର ପ୍ରୟାସ।
ଆଚ୍ଛା ବିଜନ ଭାଇ, କହିବେ ଆଜି ଯେଉଁ ମ୍ୟାଚଟି ହେଉଛି କାହା କାହା ଭିତରେ ହେଉଛି?
ଆଜି ହେଉଛି କ୍ରିକେଟ ମ୍ୟାଚଟି, ଆଜି ହେଉଛି ଆମ ହିନ୍ଦୋଳ 11 ଏବଂ ଫେମସ୍ କ୍ଲବ କେନ୍ଦୁଝର ଟିମ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି।
ଆଚ୍ଛା, କେତେ ସମୟ ପରେ ଆପଣ ଆରମ୍ଭ କରିବେ?
5 ମିନିଟରେ ଆଉ ଆରମ୍ଭ ହେଇଯିବ। ଯେହେତୁ କେନ୍ଦୁଝରର ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ଟ୍ରାଭେଲିଂକୁ ମଧ୍ୟ ଆମକୁ ଟିକେ ନଜର ରଖିବାକୁ ପଡ଼ିବ। ସେମାନେ ଦୂର ବାଟରୁ ଆସୁଛନ୍ତି, ବହୁତ ଆର୍ଲି ମର୍ଣ୍ଣିଂରୁ ବାହାରିକି ଆସୁଛନ୍ତି। ତେଣୁ ଆସି ଡାଇରେକ୍ଟ ଖେଳ ଖେଳିବା ସମ୍ଭବ ନୁହେଁ। ତେଣୁ ତାଙ୍କୁ ଟିକେ ସମୟ ସେମାନେ ନିଶ୍ଚିତ ଭାବରେ ସେଇଥିପାଇଁ ଟିକେ ଲେଟ୍ ହେଇଛି। ଆମ ସାଙ୍ଗରେ ଅମ୍ପାୟାରିଂ ପାଇଁ ଆସୁଛନ୍ତି ଜୀବନ ମିଶ୍ର ଏବଂ ଓସିଏ ପ୍ୟାନେଲର ଅମ୍ପାୟାର ସୋମନାଥ ସେଠୀ। ଦୁଇ ଜଣ ବହୁତ ଦକ୍ଷ ଅମ୍ପାୟାର। ସେମାନେ ନିଷ୍ପତ୍ତି ନେଇଛନ୍ତି ଗୋଟେ 20-20 ଗେମ୍ କରିବା ଆଜି, ଯେହେତୁ ଟିକେ ବିଳମ୍ବରେ ଆରମ୍ଭ ହେଇଛି।
ଧନ୍ୟବାଦ ବିଜନ ଭାଇ। ଏଣୁ ଆମେ ଯେଉଁ ପ୍ଲେ ଗ୍ରାଉଣ୍ଡକୁ ଆସିଥିଲେ, ସେ ପ୍ଲେ ଗ୍ରାଉଣ୍ଡରେ ବର୍ତ୍ତମାନ ଯିଏକି ଆମର ବିଜନ ଭାଇ, ସେ ଆମର କହିଲେ ଏଇ ଖେଳ ବାବଦରେ। ଏଣୁ ସେ ବର୍ତ୍ତମାନ ବହୁତ ଖେଳକୁ ଯାଇ ସେ ତାଙ୍କର ବହୁତ ଏକ୍ସପିରିଏନ୍ସ ମଧ୍ୟ ଅଛି। ଖେଳ ହେଉଛି ଯାହାକି ଆଜି କେନ୍ଦୁଝରକୁ ହିନ୍ଦୋଳ 11 ଭିତରେ ଖେଳ ହେଉଛି। ଏଣୁ ଦୁଇ କ୍ୟାପ୍ଟେନକୁ ପଚାରିବା। ବର୍ତ୍ତମାନ କେନ୍ଦୁଝରର କ୍ୟାପ୍ଟେନ ମିଷ୍ଟର ତିୱାରୀ ବାବୁ, ତାଙ୍କୁ ପଚାରିବା, ସେ ବାବଦରେ କିଛି ମତାମତ ଦେବେ। ଆଜ୍ଞା, ଖେଳ ବାବଦରେ କିଛି କୁହନ୍ତୁ। ଆଜି ଆପଣଙ୍କର ଖେଳଟା କିପରି କରିବେ ବା କ'ଣ ଆପଣଙ୍କର ଅଛି ମତାମତ ଟିକେ ଦିଅନ୍ତୁ।
ନାଇଁ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ଗ୍ରାଉଣ୍ଡକୁ। ଆଉ ୟା ପୂର୍ବରୁ ଏଇଠି ବେଡ଼ାପଡ଼ାରେ ବି ଖେଳୁଥିଲୁ, ସେଠି ବହୁତ ବଢ଼ିଆ ଲାଗିଲା। ଏଠି ଏଇ ରିଜନରେ ଯେତେ ବି ଖେଳ ହେଉଛି, ବହୁତ କମ୍ପିଟିଟିଭ, ବହୁତ ଭଲ ଖେଳ ହେଉଛି। ଆଉ ଯେହେତୁ କି କମ୍ପିଟିଟିଭ ଖେଳ ବି ହେଉଛି, ଭଲ ଭଲ ଟିମ୍ ଆସୁଛନ୍ତି। ଆଉ ଏଠି ଆସିକି ଆମକୁ ବହୁତ ଭଲ ଲାଗିଲା। ଦେଖିବା ନେକ୍ସଟ ମ୍ୟାଚ୍ ଆମେ କ'ଣ କରିବା। ଆମେ ତ ଚାହୁଁଛୁ କି ଆମେ ବଡ଼ ସ୍କୋର ତାଙ୍କୁ ଡିଫେଣ୍ଡ କରିବା ପାଇଁ।
ଆଚ୍ଛା ଆଜ୍ଞା, ଟସ୍ ଆପଣ ଜିତିଥିଲେ ଆଜି?
ଆଜ୍ଞା, ଟସ୍ ଆମେ ବ୍ୟାଟିଂ କରିବା ପାଇଁ ଆଜ୍ଞା।
କ'ଣ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଲେ? ଧନ୍ୟବାଦ। ଏହାପରେ ଆମେ ହିନ୍ଦୋଳ 11 ର କ୍ୟାପ୍ଟେନ ସୁନୀଲ ସାମଲଙ୍କୁ ପଚାରିବା। ଆଜ୍ଞା, ଆପଣ ଆଜି ଖେଳ ବାବଦରେ କିଛି ମତାମତ ରଖନ୍ତୁ।
ଖେଳ ବାବଦରେ ମତାମତ ଦେବି କି ଦେଖୁଛନ୍ତି, ଏଇଟା ଆମର ଲୋକାଲ ଗ୍ରାଉଣ୍ଡ, ଆମେ ଲୋକାଲ ଟିମ୍। ଆମେ ଚେଷ୍ଟା କରିବୁ କି ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଆଉ ବିଜୟ ଲାଭ କରିବା ପାଇଁ।
ଧନ୍ୟବାଦ। ଏଣୁ
The two umpires, Jiban Mishra and Somnath Sethi. And today's guest, Ashish Samal, Prashant Das.
ଆସି ସ୍ପିନ୍ କରିବେ ପ୍ରଶାନ୍ତ, ସେ କଲ୍ କରନ୍ତୁ। ସେ ଗେଷ୍ଟ ଅଛନ୍ତି, ସେ ଲୋକାଲ ସ୍ପିନ୍ କରିବେ, call.
Tiwari will call.
Head is call.
Head is the call by Tiwari, the captain, and it is head, I think. Yes, it is head. Tiwari, अब क्या करोगे टॉस में?
Bat first.
ଆମେ ବ୍ୟାଟିଂ କରିବୁ।
We will bat first. Batting करने के लिए क्यों सोचा आपको? एनीथिंग बिहाइंड that, कोई बेनिफिट मिलेगा और ऐसा कुछ?
Nothing is benefit there. Main बात है कि बाद में थोड़ा लाइट का प्रॉब्लम रहेगा, उसके बाद या पिच में कुछ ज्यादा कुछ होने वाला कि सीमेंट विकेट है, तो देखते हैं क्या होता है। मैच स्कोर ज्यादा उनको देंगे स्कोर डिफेंड करने के लिए।
और ट्रैवलिंग कैसा रहा? बहुत दूर से आया सुबह से।
बहुत अच्छा, बहुत।
बॉयज तैयार है मैच खेलने के लिए। ओके, thank you. Sunil, क्या कहोगे टॉस के बारे में?
ଆଉ କହିବି On the toss and they choose the bat first. Okay, we will appreciate and we will welcome.
Thank you Sunil. तो दोनों कप्तान बिल्कुल खुश है टॉस में। हालांकि केंदुझर का कप्तान टॉस में जीता, उन्होंने इमीडिएटली डिसाइड किया बैटिंग।